କନକ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବ ନାହିଁ ଘୋଡ଼ା। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ସରକାରୀ ସ୍ତରରେ ଏନେଇ ଆଲୋଚନା କରାଯାଇଛି। ରିଆଲାଇନମେଣ୍ଟ ହେବ, ଏପରିକି ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବାକୁ ନିଷ୍ପତ୍ତି ହୋଇଛି। ଏପରିକି ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେପରି ଏହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ। ଓଡ଼ିଶାର ଅସ୍ମିତା ସହ ଏହି ଘୋଡ଼ା ଯୋଡ଼ି ହୋଇଥିବାରୁ ସ୍ମାର୍ଟ ସିଟିର ଅନ୍ୟତମ ଆକର୍ଷଣୀୟ ପ୍ରକଳ୍ପ ତାଲିକାରେ ରହିବ।
ବିଶ୍ୱର ସବୁ ବଡ଼ ସହର ତାର ଏଇ ଗୋଲେଇ ଛକ ତାହା ନିୟନ୍ତ୍ରିତ କରେ, ବେଗ ନିୟନ୍ତ୍ରିତଠୁ ଆରମ୍ଭ କରିକିରି ସେ ଦେଶର ଐତିହ୍ୟକୁ ଅନ୍ୟମାନଙ୍କୁ ପ୍ରଦର୍ଶିତ କରାଏ। ତେଣୁ ଏହାର ଯେଉଁ ସ୍ଥାନାନ୍ତର ଏକ ତୋଗଲିକ ନିଷ୍ପତ୍ତି ବୋଲି ଆମେ ପ୍ରତିବାଦ କରିଥିଲୁ। ଜନଚେତନା ଜାଗ୍ରତ ଆପଣମାନେ କରେଇଲେ। ଜନଚାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ପ୍ରତ୍ୟାହାର କଲେ ଏବଂ ଅଧିକନ୍ତୁ ଏଇ ପ୍ରତିମୂର୍ତ୍ତି ବା ଐତିହ୍ୟ ସ୍ଥଳର ସୌନ୍ଦର୍ଯ୍ୟକରଣ, ଅଭିବୃଦ୍ଧି, ପ୍ରତିମୂର୍ତ୍ତିର ନିର୍ମାଣ ଏବଂ ତାକୁ ସାଦୃଶ୍ୟ କରିବା ପାଇଁ ଯେଉଁ ନେଇଛନ୍ତି ନିଷ୍ପତ୍ତି, ଏହା ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।